ଏକ ନମ୍ବର ମାର୍କେଟ ସବୁ କିଛି ଏକ୍ସପ୍ଲୋର କଲୁ, ଦେଖିଲୁ। ଆଉ ଭୁବନେଶ୍ୱର ଯାହା ବି ଅଛି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଥିବୁ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତା ସାଙ୍ଗକୁ ସାଇଡ଼୍ର ସବୁ କପଡ଼ା ଦୋକାନ, ଜୁଏଲାରୀ ସପ୍, ଭେରାଇଟି ସବୁ ଜିନିଷ। ଫାଇନାଲି ଆମର ମାର୍କେଟିଂ ଏପର୍ଯ୍ୟନ୍ତ ସରିନି, ଭାବିଥିଲୁ ସରିଯିବ ମାର୍କେଟିଂ, କିନ୍ତୁ ମାର୍କେଟିଂ ସରିନି। ତ ତାପରେ ବି ଆମେ ମାର୍କେଟିଂର
ଜୟ ଜଗନ୍ନାଥ। ତ ଆଜି ଆମେ ମାର୍କେଟ ବିଲ୍ଡିଂ ବାହାରିଛୁ ଆପାର୍ଟମେଣ୍ଟରୁ, କାହିଁକିନା ଆଜି କିଛି ସପିଂ କରିବା, ସନ୍ଧ୍ୟା ଟାଇମ୍ର ଫ୍ରି ଟାଇମ୍କୁ ଏନ୍ଜୟ କରିବା। ତ ସେଥିପାଇଁ ରାଜରାସ୍ତାରେ ଏବେ ଆମେ ପାଦ ଥାପି ଦେଇଛୁ। କୁଆଡ଼େ ନା ମାର୍କେଟ ବିଲ୍ଡିଂ ବା ଏକ ନମ୍ବର ମାର୍କେଟ। ଆମ ରାଜରାସ୍ତାରେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଚିତ୍ରମାନ ସବୁ କରାହେଇଛି। ଇଏ ହେଉଛି ରାଜମାର୍ଗ, ରାଜରାସ୍ତା ଭୁବନେଶ୍ୱର। ତା ସହିତ ଇଏ ହେଉଛି ଏକ କୋଠା, କେତେ ସୁନ୍ଦର କୋଠା ସବୁ ମାନେ ରାସ୍ତାରେ ରହିଛି। ଆଉ ଦେଖିପାରୁଥିବେ ମୋ ସାଇଡ଼ରେ ସବୁ ଯେଉଁ ବିଲ୍ଡିଂ ରହିଛି, ଏ ବିଲ୍ଡିଂ ହେଉଛି କମିଶନରେଟ୍ ଅଫ୍ ପୋଲିସ।
ଫାଇନାଲ୍ ଆସି ପହଞ୍ଚିଯାଏ ମାର୍କେଟ ବିଲ୍ଡିଂ ବା ଏକ ନମ୍ବର ମାର୍କେଟ ଭୁବନେଶ୍ୱର।
ତ ତାପରେ
ତ ଆଜି ସପିଂ ବି କରିବାର ଅଛି ତ ମାର୍କେଟ ବିଲ୍ଡିଂରୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଇଟମ୍ ରହିଛି, ଯେମିତି ଆମେ ହେଉଛୁ ଅଲଗା ଟାଇମ୍ର ବସିଥାଏ ସେମିତି ବସିଛି କି ନା ନାହିଁ। ଚାଲନ୍ତୁ ଦେଖିନେବା କେମିତି କ'ଣ ଭୁବନେଶ୍ୱରର ଏକ ନମ୍ବର ମାର୍କେଟ ହେଇଛି। ଦେଖିପାରୁଥିବେ ରାସ୍ତାର ଉଭୟ ପାର୍ଶ୍ୱରେ ସବୁ ସପକିପର ମାନେ ସପ୍ ନେଇ ବସିଛନ୍ତି।
ଫାଇନାଲି ବର୍ତ୍ତମାନ ମୁଁ ମାର୍କେଟ ବିଲ୍ଡିଂରେ ପହଞ୍ଚିଛି। ଦେଖିପାରୁଥିବେ ମୋ ପଛପଟେ କେତେ କ୍ରାଉଡ଼ ଅଛି। ତ ଇଏ ହେଉଛି 4ଟା, 3:30ରୁ 4ଟା ପାଖାପାଖି ସମୟ। ଯଦି ଏଇ ଟାଇମ୍ରେ ମଧ୍ୟ ଏତେ କ୍ରାଉଡ଼, ତ ମୁଁ ରାସ୍ତା ଗୁଡ଼ିକ ଦେଖି ଦେଉଛି, ରାସ୍ତା ଗୁଡ଼ିକ କେତେ ବିଜି ହେଇଗଲାଣି ବର୍ତ୍ତମାନ ଖରାବେଳେ। ତ ଭାବନ୍ତୁ ସନ୍ଧ୍ୟା ଟାଇମ୍ରେ ଆହୁରି କେତେ କ୍ରାଉଡ଼ ହେଉଥିବ। ବିଶେଷ କରି ଏଇଠି ମୁଁ ଦେଖିବାକୁ ପାଇଲି ଯେଉଁ ୱେଟାରେ ମୁଁ ଯାଉଛି, ତ ଲେଡ଼ିଜ୍ ଉପକରଣ ସବୁ ରହିଛି, ଡ୍ରେସ୍, ତାଙ୍କର ବସ୍ତ୍ର ସବୁ ରହିଛି। ତ ଯାହା ଆଗକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ସେଠୁ ଏକ୍ସପ୍ଲୋର କରିବା।
ଓଡ଼ିଶାର ଏକମାତ୍ର bike car parking, multi parking area. Whole apartment building ହେଉଛି କେବଳ ପାର୍କିଂ ପାଇଁ। ଦେଖିପାରୁଥିବେ ପୁରା ବିଲ୍ଡିଂଟା ରହିଛି ସେଠି parking, car parking, bus parking, bike parking total ରହିଛି। ଏଟା ୟାର ନାଁ ଯେଉଁ ନାମକରଣ ରହିଛି ରାଜମହଲ କଣ୍ଟ୍ରିକ୍ଟ।
ଫାଇନାଲି ଆମର ସପିଂ ଆରମ୍ଭ ହେଇଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ଗୋଟେ କାଚ ସେଟ୍ ଦୋକାନରେ ପହଞ୍ଚି ଯାଇଛେ। ଏ ମାର୍କେଟଟା ଏତେ ଗହଳିପୂର୍ଣ୍ଣ, ମାନେ ପ୍ରତ୍ୟେକ ସନ୍ଧି ଗଳିରେ ମାନେ ଶହ ଶହ ମାର୍କେଟ ରହିଛି, ମାନେ ଦୋକାନ ସବୁ ରହିଛି। ତ କେତେ ଗରମ ହେଉଛି ଦେଖିପାରୁଥିବେ, ମାନେ ଝାଳ ବୋହି ଯାଉଛି, ଏତେ ପପୁଲେସନ ବି ୟା ଭିତରେ ଅଛନ୍ତି, ବହୁତ ଗରମ ଲାଗୁଛି। ତ କିଛି କରିବା ନାହିଁ, ଆମର ତ ଚାଲିଛି। ତା ସାଇଡ଼ରେ ସବୁ ଘରର ଅନ୍ୟ ଉପକରଣ ପାଇଁ ସବୁ ଦୋକାନ ଗୁଡ଼ିକ ରହିଛି। ତ ଆଗକୁ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ରହିଛି। ସେ ଭାଇ ଆମକୁ କାଚ ଗ୍ଲାସ୍ ଗୁଡ଼ିକ ଦେଖାଉଛନ୍ତି। ସେ ଛୋଟ ଛୋଟ ଗ୍ଲାସ୍ ଗୁଡ଼ିକ ପ୍ରାଇସ୍ ମଧ୍ୟ ବହୁତ ଅଧିକ ରହିଛି ଅନ୍ୟ ତୁଳନାରେ, ତ ବିବେସର ମହଙ୍ଗା ରହିଛି।
ଏପଟେ ଯେତେ ପ୍ରକାର ଲୁଗା, ୟୁନିଫର୍ମ, ଡ୍ରେସ୍, ସ୍କୁଲ ଡ୍ରେସ୍ ସବୁ ଭେରାଇଟି ରହିଛି। ତା ସହିତ ଲେଡ଼ିଜ୍ ମାନଙ୍କର କର୍ଣ୍ଣର ମଧ୍ୟ ରହିଛି। ଯାହା ବି ହଉ, ମାର୍କେଟ ବିଲ୍ଡିଂ ଏତେ ବଡ଼ କି ପୁରାଟାକୁ ଏକ୍ସପ୍ଲୋର କରତେ ହେଲେ 5-6 ଘଣ୍ଟା ବି କମ୍ ପଡ଼ିଯିବ ତା ସାମ୍ନାରେ, ଦେଖିପାରୁଥିବେ। ତ ଏବେ ଅନ୍ୟ ସାଇଡ଼୍ ଦେଖି ଆମେ ଆଗେଇ ଚାଲିଛେ, ଯାହା ବି ହଉ। ତ ଏବେ ଇଲେକ୍ଟ୍ରିକ୍ ସପ୍ ଆସି ସାରିଛେ, ଦେଖିବା ଇଲେକ୍ଟ୍ରିକ୍ ସପ୍ରେ କ'ଣ କ'ଣ ନେଇପାରିବା। ଟ୍ରାଇପଡ଼ କେତେ ପର୍ଯ୍ୟନ୍ତ?
ଏଇଟା 210, 220, 300, ଆଉ ଗୋଟେ ହେଲା 220, ଗୋଟେ 200।
କେତେ ଏଗୁଡ଼ା ସବୁ? ଏଟା ସବୁ ଚାଇନା ମାଲ ନା?
ଏଇଟା ଭଲ ମାଲ, ଦିଲ୍ଲୀ ମାଲ ଏଇଟା।
ଦିଲ୍ଲୀ ମାଲ।
ଏଇଟା ଭଲ।
ମୁଁ ଚେଷ୍ଟା କରୁଛି ଟ୍ରାଇପଡ଼ ନେବା ପାଇଁ, ତ ଦେଖାଯାଉ କ'ଣ ହେଉଛି। ତ ଟ୍ରାଇପଡ଼ ଗୋଟେ ଦରକାର ବି ଅଛି ନିହାତି। ତ ଦେଖିବା କେମିତି କ'ଣ।
ଯଦି ଆପଣ ଚାର୍ଜ ଅଛି, ଆପଣ ଚାର୍ଜ ସରିଲେ
ନାଇଁ, ଚାର୍ଜ ଦରକାର ନାହିଁ, ରାତି ସାରା ଚାଲିବ।
ଫାଇନାଲି ଗୋଟେ ଟେବୁଲ ଫ୍ୟାନ୍ ମଧ୍ୟ କିଣିବା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଭାଇ ଇଆଡ଼ୁ ସିଆଡ଼ୁ କହିକି ତାକୁ ବୁଝେଇତେ ଚେଷ୍ଟା କରୁଛନ୍ତି।
ଫାଇନାଲି ମାର୍କେଟରେ ବୁଲି ବୁଲିକି ଏତେ ସାରା ମାର୍କେଟକୁ କମ୍ପେୟାର କରିବା ସହଜ ନୁହେଁ। ତାରି ଭିତରେ ଦେଖି ଦେଖିକି ରିଟର୍ନ କଲୁ ପୁଣି। ଫାଇନାଲି ଆମର ଗାଁର ଯେମିତି ମେଳା ବସେ ସେମିତି ମୋତେ ଲାଗୁଛି ମେଳା ଭଳିଆ। ତ ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ଖେଳନା, ଛୁଆମାନଙ୍କର ଖେଳନା, ଶିକ୍ଷା TLM ମଧ୍ୟ ରହିଛି, ବିଭିନ୍ନ ପ୍ରକାରର TLM ବ୍ୟବସ୍ଥା ଛୁଆମାନଙ୍କ ପାଇଁ। ତା ସହିତ ଲୁଣା କାର୍, ଚାବି କାର୍, ଘଣ୍ଟା କାର୍, ମାନେ କିଏ ନାହାନ୍ତି ଏଠି, କାହାର ଆଭେଲେବୁଲ୍ ଅଛି, ସବୁଥିରେ ଆଭେଲେବୁଲ୍ ଏଠି ଭରପୁର ପରିମାଣରେ ରହିଛି। ତ ଯାହା ବି ହଉନା କାହିଁକି, ତ ଆମେ ତ ଏବେ ଚାଲିଛୁ, ତ ପହଞ୍ଚିଗଲୁଣି ପାଖାପାଖି ମାର୍କେଟ ଆଉ ଗୋଟେ ଅନ୍ୟ ସାଇଡ଼୍ରେ। ତ ବୁଲି ପୁଣି ଦେଖିବୁ ଆଉ କ'ଣ କ'ଣ ରହିଛି। ତ ପାଖାପାଖି ଆମର ସପିଂ ସରିଯାଇଛି ଏତେ ବଡ଼ ମାର୍କେଟରେ।
ମାଛ କଟା ଯେମିତି ଛଡିଆ ହେଇନି କାଟି, ସେମିତି କାଟିଲେ କଟା ବାଟି ହେଇ ଚାରିପଟକୁ ହେଇକି।
ଆଉ ରହି ହେବନି ଗରମ, ତ ଏଠୁ ମାର୍କେଟରୁ ଏବେ ଲିଭ୍ କରିନେବା। ଫାଇନାଲ୍ ମାର୍କେଟ ବିଲ୍ଡିଂରୁ ଆମେ ବାହାରି ଯାଇଛୁ, କାହିଁକିନା ସାଇଡ଼୍ରେ ଦେଖିବେ ବିଭିନ୍ନ ପ୍ରକାର ଫ୍ରୁଟ୍ସ ଦୋକାନ, ଏପଟେ ଅନ୍ୟାନ୍ୟ କସ୍ମେଟିକ୍ ଦୋକାନ ସବୁ ରହିଛି। ଆଉ ପେସେନ୍ସ ନାହିଁ ଯେ ଏତେ ସମୟ କଟେଇବା ପାଇଁ ଏଠି। ତ ସେଥିପାଇଁ ଆମେ ବାହାରି ଯାଉଛୁ ଏବେ। ଆଉ ସମୟ ୱେଟ୍ କରିହେବନି। ତ ଚାଲନ୍ତୁ ଆଜି। ତ ବର୍ତ୍ତମାନ ଅଣ୍ଡର ସେକ୍ସନ୍ ଗ୍ରାଉଣ୍ଡ ଦେଇକି ବାହାରିବାକୁ ଚେଷ୍ଟା କରୁଛେ। ଏଠି ବି ମଧ୍ୟ ପେଟ୍ ସେଲର ମାନେ ସାଇଡ଼୍ରେ ବସିଛନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ବିକ୍ରି କରୁଛନ୍ତି। ତା ସାଙ୍ଗକୁ ଏଠି ଟ୍ରେନ୍ ଓହ୍ଲେଇକି ଆସିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଅନ୍ୟପଟେ ଅନ୍ୟ ସାଇଡ଼୍ରୁ ଆମେ ସେପଟ ନ ଯାଇ ଏପଟେ ଓହ୍ଲେଇଯିବା। ଏପଟେ ମଧ୍ୟ ଛୋଟ ମୋଟ ମାର୍କେଟ ରହିଛି, ଯେଉଁଠିକି ବିଭିନ୍ନ ପ୍ରକାର ମାର୍କେଟ ସହିତ ନଜର ବି ବହୁତ ସୁନ୍ଦର ସୁନ୍ଦର ଅଛି, ଦେଖିପାରୁଥିବେ। ତା ସାଙ୍ଗକୁ ଆଜିର ମାର୍କେଟ ବିଲ୍ଡିଂ ଏକ ନମ୍ବର ମାର୍କେଟ ସବୁ କିଛି ଏକ୍ସପ୍ଲୋର କଲୁ, ଦେଖିଲୁ। ଆଉ ଭୁବନେଶ୍ୱର ଯାହା ବି ଅଛି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଥିବୁ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଯେଠୁ ମଝିରେ ଆଗରେ ଚା। ଇଏ ହେଉଛି ଭୁବନେଶ୍ୱରର ରାଜମାର୍ଗ। ଟ୍ରାଫିକ୍ କେମିତି ଦେଖିପାରୁଥିବେ, ଭୁବନେଶ୍ୱର କେତେ ସାରା ଟ୍ରାଫିକ୍ ରହିଛି। ତା ସାଙ୍ଗକୁ ସନ୍ଧ୍ୟା ସମୟର ଆକାଶର ମନୋରମା ଦୃଶ୍ୟ ସାଙ୍ଗକୁ ଗାଡ଼ି ଲାଇଟ୍ରେ ଚମକୁଥିବା ଟ୍ରାଫିକ୍। ତ ଆମେ ଏବେ ଅନ୍ୟ ରୁଟ୍ ଦେଇ ଯିବାକୁ ଚେଷ୍ଟା କରୁଛେ। ଇଏ ହେଉଛି ମାର୍କେଟ ବିଲ୍ଡିଂର ଇନସାଇଡ଼୍ ବା ଏକ ନମ୍ବର ମାର୍କେଟ ଦେଇ ଆସୁଛୁ ଆମେ। ମାର୍କେଟ ବିଲ୍ଡିଂ ଯେଠିକି ଖୋଲା ଦୋକାନୀ ମାନେ ବିଭିନ୍ନ ପ୍ରକାର ସାମଗ୍ରୀ ସହିତ ବସୁଛନ୍ତି। ଆଉ ଏଠି ତା ସାଙ୍ଗକୁ ଫୁଡ଼ ସେଲର କୁହନ୍ତି, ଏଠି ଫୁଡ଼ ସେଲର ମାନଙ୍କର କ୍ଲଥ୍, ବିଭିନ୍ନ ପ୍ରକାର ପ୍ୟାଣ୍ଟ, ଜର୍ସି ଅଛି ରହିଛି। ଫାଇନାଲି ଆମର ମାର୍କେଟିଂ ଏପର୍ଯ୍ୟନ୍ତ ସରିନି, ଭାବୁଥିଲି ସରିଯିବ ମାର୍କେଟିଂ, କିନ୍ତୁ ମାର୍କେଟିଂ ସରିନି। ତ ତାପରେ ବି ଆମେ ମାର୍କେଟିଂର ଏନ୍ଜୟମେଣ୍ଟ ଉପଭୋଗ କରୁଛେ।
ଆସନ୍ତୁ ଆଜ୍ଞା, ଏପଟେ ଆଇଲେ କଫି ଲେମନ ଟି ଆସ, ଆସନ୍ତୁ, ଗରମ ଗରମ ଆସ।
ଚାଲନ୍ତୁ ଦେଖିନେବା, ବୁଲିଯିବା। ଫାଇନାଲି ଆମର ମାର୍କେଟିଂ ଏପର୍ଯ୍ୟନ୍ତ ସରିନି, ଭାବୁଥିଲି ସରିଯିବ ମାର୍କେଟିଂ, କିନ୍ତୁ ମାର୍କେଟିଂ ସରିନି। ତ ତାପରେ ବି ଆମେ ମାର୍କେଟିଂର ଏନ୍ଜୟମେଣ୍ଟ ଉପଭୋଗ କରୁଛେ।
ଆସନ୍ତୁ ଆଜ୍ଞା, ଏପଟେ ଆଇଲେ କଫି ଲେମନ ଟି ଆସ, ଆସନ୍ତୁ, ଗରମ ଗରମ ଆସ।
ଚାଲନ୍ତୁ ଦେଖିନେବା, ବୁଲିଯିବା। ଚାଲିଛି ଆମର କାରୁକା ମାନେ ଯେଉଁ ଅନ୍ୟାନ୍ୟ ମାର୍କେଟ ସବୁ ରହିଛି। ତା ସାଙ୍ଗକୁ ସାଇଡ଼୍ର ସବୁ କପଡ଼ା ଦୋକାନ, ଜୁଏଲାରୀ ସପ୍, ଭେରାଇଟି ସବୁ ଜିନିଷର ଭରବାର ଭଣ୍ଡାର ରହିଛି। ଦେଖ, ଭରବାର ଭଣ୍ଡାର ରହିଛି। ଦେଖ।
ଆସନ୍ତୁ ଆଜ୍ଞା, ଏପଟେ ଆଇଲେ କଫି ଲେମନ ଟି ଆସ, ଆସନ୍ତୁ, ଗରମ ଗରମ।
ଚାଲନ୍ତୁ ଦେଖିନେବା, ବୁଲିଯିବା। ଏଠି ଭେଣ୍ଡର ମାନେ ଆହୁରି ନେଇକି ବସିଛନ୍ତି। ତ ତା ସାଙ୍ଗକୁ ସେପଟେ ଚାଲିଛି ଆମର କାରୁକା, ମାନେ ଯେଉଁ ଅନ୍ୟାନ୍ୟ ମାର୍କେଟ ସବୁ ରହିଛି। ତା ସାଙ୍ଗକୁ ସାଇଡ଼ର ସବୁ କପଡ଼ା ଦୋକାନ, ଜୁଏଲାରୀ ସପ୍, ଭେରାଇଟି ସବୁ ଜିନିଷ ଭରବାର ଭଣ୍ଡାର ରହିଛି।
ତା ସାଙ୍ଗକୁ କେତେ ସବୁ ଭିଡ଼ ମାହୋଲ ସବୁ ରହିଛି, ଦେଖିପାରୁଛନ୍ତି। ଯେଉଁ ଆମର କୁହାଯାଏ ନା ପାର୍କରେ ଯେମିତି ଆମେ ବୁଲୁ, ସେମିତି ମାର୍କେଟଟା ବି ବହୁତ ସୁନ୍ଦର ଅଛି। ପାଗ ସୁନ୍ଦରକୁ ଲୋକମାନେ ମଧ୍ୟ ବହୁତ କୋଅପରେଟିଭ ଭାବେ ଆସି ଏଠି ଜିନିଷ କିଣାକିଣି
ଦେଖାଯାଉ କେତେ କ'ଣ ଆଉ କ'ଣ କ'ଣ ମାର୍କେଟିଂରେ ଦେଖିବାକୁ ମିଳୁଛି। ଫାଇନାଲି ବୟନିକା ଏବେ ଆସିସାରିছে। ବୟନିକାର ବିଭିନ୍ନ ପ୍ରକାର ତନ୍ତ ଲୁଗା ସାଙ୍ଗକୁ ବିଭିନ୍ନ ପ୍ରକାର ଜିନିଷ ରହିଛି। ହଁ, ଷ୍ଟୋର ଲୋକ ସଂଖ୍ୟା ଦେଖି ଜଣାପଡ଼ୁଥିବ ଯେ କେତେ ସବୁ ଲୋକ ଅଛନ୍ତି। ଇଏ ହେଉଛି ବୟନିକା ଷ୍ଟୋର। ଯାହା ବି ମୋ ପାଇଁ ଏପଟେ ମଧ୍ୟ ଶାଢ଼ୀ ବ୍ୟବସ୍ଥା ଅଛି, ଯେଉଁ ଆମ ସମ୍ବଲପୁରୀ ଶାଢ଼ୀ ବୟନିକାର ଦେଖିପାରୁଥିବେ। ଆମ କଳା ସଂସ୍କୃତିକୁ ବଜାୟ ରଖିଛନ୍ତି। ଫାଇନାଲି କାର୍ ପାଖରେ ଆସି ପହଞ୍ଚିଛେ। ଏବେ ହୋମ୍ ରିଟର୍ନ କରିବା। ଫାଇନାଲି ଏବେ କାର୍ ଏଣ୍ଟର କରୁଛେ। ଏଟା ନିଅ, ରଖ।
କବାଟ ମାର।
ଚାଲ।
ହେଲା, ଯିବା।
ହଁ, ଯିବା।
ଛାଡ଼ ତାକୁ।
ହେ ଭଗବାନ, ଆସିବା ପାଖରୁ ଟ୍ରାଫିକ ପିଛା ଛାଡୁନି ଭୁବନେଶ୍ୱର। ପ୍ରତ୍ୟେକ 10 ମିନିଟ୍, 15 ମିନିଟ୍।
ଇଏ ହେଉଛି ଲୋକସଭା ଭବନ ବାଉଣ୍ଡ୍ରି ଆରମ୍ଭ।
ଭୁବନେଶ୍ୱର ରାଜରାସ୍ତା ଝିଲମିଲ ଲାଇଟ୍ ସହିତ ବେଶ ଶୋଭା ପାଉଛି। ତା ସାଙ୍ଗରେ ଆମର ଏଇ ଯୋଉ ସଂସଦ ଭବନଟି ପିଙ୍କ କଲର କେତେ ସୁନ୍ଦର ପୁରା ଦେଖାଯାଉଛି, ଦେଖିପାରୁଥିବେ। ଯେହେତୁ ମୁଁ କାରରେ ଅଛି, ତ ୱିଣ୍ଡୋ ସାଇଡ୍ ଦେଇ ଦେଖୁଛି, ତ କେତେ ସୁନ୍ଦର ଲାଗୁଛି ରାତିରେ, ମାନେ ସଂସଦ ଭବନଟା ଗୋଟେ। ଏ ହଉଛି ରାଜ୍ୟର ଗେଷ୍ଟ ହାଉସ ବା ଅତିଥି ଭବନ। ଯେତେ ବି ଡେଲିଗେଟ୍ ଆସନ୍ତି, ସବୁ ଏଠି ରୁହନ୍ତି।
ଡେଲିଗେଟେଡ୍ସ ଆସନ୍ତି, ସବୁ ଏଇଠି ରୁହନ୍ତି।
ମାନେ କୃଷକମାନେ ଏଇଠି ରହିବେ କି?
ଆରେ ନାଇଁ, କୃଷି ଭବନ ହେଉଛି ତା ଅଫିସ। ଏ ହେଉଛି ଲୋକ ସମ୍ପର୍କ ଭବନ, ମାନେ ଲୋକସଭା।
କୃଷକମାନଙ୍କୁ ଯଦି ଏଇଠି ରହିତେ ଦେଇଥାନ୍ତା, ଯେତେ ଲୋକ ଅଛନ୍ତି ଓଡ଼ିଶା ସାରା ସମସ୍ତେ କହିଥାନ୍ତେ ଆମର କୃଷକ।
କଟକ ଆଉ ଭୁବନେଶ୍ୱରକୁ ନେଇକି ଗୋଟେ ହେଡ୍ କ୍ୱାର୍ଟର।
Office commissionerate.
ଏଇଟା କମିଶନରେଟ୍।
ଏଇଟାର ଫାଷ୍ଟ ପ୍ରୋଜେକ୍ଟ ମୁଁ କରୁଥିଲି, ତାପରେ ପୁଣି କ୍ୟାନସେଲ କଲା।
ଜବରଦସ୍ତ ହେଇଛି କିନ୍ତୁ, ପୁରା ରାଜଭବନ ଭଳିଆ ହେଇଛି।
ମୁଁ ଏଇଟା କହିବ ପରା ମୋ ଘର ହେଇଥାନ୍ତା ଏଇଟା।
ଏ ହଉଛି କଳିଙ୍ଗ ଷ୍ଟାଡିୟମର ଗେଟ୍। ଆଉ ଏତେ ପବନ ମାନେ କାରରେ ହଉଛି, ସାଉଣ୍ଡ ହଉଛି କି ମାନେ କଥା ଶୁଭୁନାହିଁ ଠିକ।
ସେ ଗୋଲ ରଙ୍ଗ ଦେଖାଯାଉଛି, ଏଟା ପାଣି ଟାଙ୍କି ହେଇଥିବ, ବୁଝିପାରିଲୁ? ଏଇଟା ହକି ପାଇଁ ନୂଆ ବିଲ୍ଡିଂଟା ତିଆରି ହେଇଛି। ନା ଦବ ନା ଭିଜିଟ ଟିକଟ ଭିଜିଟର ବଜାର।
ପରମିସନ।
ଦେଖିବ ଫେର କନ୍ଦାରେ ଭିତରେ।
ଭିଜିଟର ପାସ୍ କରିବ, ଟିକଟ କାଟିବ।
ଖେଳ ଚାଲିଲେ ଯାଇକି ସିନା ଦବ, ଖାଲି ଖାଲି ଭିତରକୁ
ସେରକମ ଦବନି ସେରକମ।
ଖାଲି ଖାଲି।
ଯେରକମ ଏୟାରପୋର୍ଟକୁ ଗୋଟେ ଜାଗାକୁ ବାହାରିକି ଯିବ ମାନେ 5 ଘଣ୍ଟାର 2.5 ଘଣ୍ଟା ଯିବ ପାଖାପାଖି ଟ୍ରାଫିକ୍ର, ଖାଲି ଅଧେ ଟାଇମ୍ ଟ୍ରାଫିକ୍ ପଳେଇବ।
ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ସମସ୍ତଙ୍କୁ ଗୁଡ୍ ନାଇଟ୍। ଦେଖିପାରିଲେ ଭୁବନେଶ୍ୱର କେମିତି। ଜୟ ଜଗନ୍ନାଥ।